ଭାସୁଛି ବାଲେଶ୍ୱର, ବୁଡ଼ିଛି ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର। ସପ୍ତାହକ ଭିତରେ ଦ୍ୱିତୀୟ ଥର ବନ୍ୟାରେ ଉବୁଟୁବୁ ବାଲେଶ୍ୱର ଜିଲ୍ଲାର ୬ ବ୍ଲକ। ଏହି ଦୃଶ୍ୟ ବାଲେଶ୍ୱର ସହରର। ବୁଢାବଳଙ୍ଗ ନଦୀରେ ଆସିଥିବା ଭୟଙ୍କର ବନ୍ୟା ପରେ ନାକେଦମ ହୋଇଛି ବାଲେଶ୍ୱର। ଆକାଶ ମାର୍ଗରୁ ଉତ୍ତୋଳିତ ଏ ଚିତ୍ର ହିଁ ବୟାନ କରୁଛି ବନ୍ୟାର ଭୟାବହତା। ବଢ଼ିର ଆଁ ଭିତରେ ବୁଡ଼ିଯାଇଛି ଘରଦ୍ୱାର, ଆଉ କେଉଁଠି ଘରର ଛାତକୁ ଛୁଇଁ ଯାଇଛି ବନ୍ୟା ଜଳ। ଇଏ ସହରର 12 ନମ୍ବର ୱାର୍ଡ। କାଲି ରାତିରେ ଘର ଆଗରେ ଅଣ୍ଟାଏ ଉଚ୍ଚର ପାଣି ଛିଡ଼ା ହେବା ପରେ ଜଳବନ୍ଦୀ ଅବସ୍ଥାରେ ଲୋକେ। ପାଣିର ପ୍ରକୋପ ବଢ଼ୁଥିବାରୁ ନା ଘରୁ ବାହାରି ହେଉଛି ନା କିଛି ଉପାୟ ଚିନ୍ତା କରିହେଉଛି।
ଏତେ ପାଣିରେ କିଏ କେମିତି ମାର୍କେଟ ଯିବା ଅସୁବିଧା, ହସ୍ପିଟାଲ ଯିବା ଅସୁବିଧା, ସବୁଆଡ଼ୁ ମାନେ ରାନ୍ଧିବା ପାଇଁ ଲୋକଙ୍କ ଘରେ ଜାଗା ନାହିଁ, ପାଣି ପଶିଯାଇଛି, ଆପଣ ଦେଖିପାରୁଥିବେ। ଆଉ ସେଇ ଅସୁବିଧାରେ ରହିଛି ସବୁ।
ସେପଟେ ନଦୀ ଉପରମୁଣ୍ଡର ପାଣି ଆଉ ତଳମୁଣ୍ଡର ବର୍ଷା ପରେ ସପ୍ତାହକ ପରେ ପୁଣି ଥରେ ଫୁଲିଛି ସୁବର୍ଣ୍ଣରେଖା। ଆଉ ଥରେ ବନ୍ୟାର ପ୍ରଭାବ ପଡ଼ିଛି ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକ ଉପରେ। ଏହି ୪ଟି ବ୍ଲକର ପ୍ରାୟ ୩୦ରୁ ଅଧିକ ପଞ୍ଚାୟତରେ ପାଣି ପଶିବା ପରେ ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ। ଘରେ ପାଣି ପଶିଥିବାରୁ ଖାଇବା ପିଇବା ଭୁଲି ଉଚ୍ଚ ଜାଗାରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ସପ୍ତାହ ତଳେ ବନ୍ୟା କବଳରୁ ମୁକୁଳି ଯାଇ ଟିକେ ଆଶ୍ୱସ୍ତ ହେବା ବେଳକୁ ପୁଣି ଦାଉ ସାଧିଛି ପ୍ରକୃତି। ଏପଟେ ସୋମବାର ଅପରାହ୍ନ ୪ଟା ସୁଦ୍ଧା ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ବନ୍ୟା ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବା ଅନୁମାନ କରାଯାଉଛି, ଯାହାକୁ ନେଇ ଭୟ ଆଉ ଆଶଙ୍କା ଭିତରେ ବନ୍ୟା ଦୁର୍ଗତ।
କାଲି ସନ୍ଧ୍ୟାରୁ ପାଣି ମାଡ଼ି ଆସିଛି। ଏତେ ପର୍ଯ୍ୟନ୍ତ ପ୍ରଶାସନ ଏତେ ପର୍ଯ୍ୟନ୍ତ ଡଙ୍ଗା ବି ଦେଇନାହାନ୍ତି, ଖାଦ୍ୟ ବି କିଛି ଦେଇନାହାନ୍ତି।
କେତେ ପରିବାର ରହୁଛନ୍ତି ସେଠି?
ମୁଁ 350 ଲୋକ ଅଛନ୍ତି।
ଅବସ୍ଥା ତ ବଡ଼ ବହୁତ ସିଚୁଏସନ୍ ଖରାପ ବହୁତ। ରାତି 12ଟାରେ ଆମେ ଶୋଇନାହିଁ ବି ରାତିରୁ। ଦିନ ଯାକ ପାଣିରେ ଘାଣ୍ଟି ଘୁଣ୍ଟାଇକି ସବୁ ଏକଦମ ଜିନିଷପତ୍ର ସବୁ ଉପରକୁ ଉଠେଇଛୁ, କିଛି ଜିନିଷ ବି ଭାସି ଯାଇଛି।
ତେଣେ ଜଳକାରେ ବନ୍ୟା ପରେ ବାଲେଶ୍ୱର ବସ୍ତା ବ୍ଲକରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ୮ରୁ ଅଧିକ ପଞ୍ଚାୟତ। ସେହିଭଳି ବସ୍ତା ବ୍ଲକର ଶହ ଶହ ହେକ୍ଟର ଚାଷ ଜମିକୁ ବୁଡ଼ାଇ ରଖିଛି ବନ୍ୟା। ଅପରାହ୍ନ ୪ଟା ସୁଦ୍ଧା ମଥାନୀଠାରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ନଦୀ କୂଳିଆ ଲୋକଙ୍କ ମନରେ ଛନକା ପଶିଛି। ସେପଟେ ଜଳକା ବନ୍ୟାରେ ପ୍ରଭାବିତ ହୋଇଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର କିଛି ଅଞ୍ଚଳ।
ଏମିତିଆ ଖଟ ଉପରେ ଉଠିକି ବସିছে, ଆଉ କ'ଣ କରିବା? କେହି ନାହାନ୍ତି ଘର ପାଖରେ, ଝିଅ ମା ଝିଅ 2 ଜଣ ଯାକ ଅଛି। ଏଇ ଡଙ୍ଗା ବାନ୍ଧିଛେ, ପାଣି ଯେତିକି ବେଳେ ଖଟ ଉପରକୁ ଉଠିଯିବ ଆମେ ଦେଖିକି ଡଙ୍ଗାରେ ବସି ପଡ଼ିବା, ଆଉ କ'ଣ କରିବା? ନାଇଁ, କାନ୍ଥ ପଡ଼ିଲେ ଆମେ କ'ଣ କରିବା? ଏଇ ନୌକାରେ ବସି ପଡ଼ିବା, ଆଉ କ'ଣ କରିବା? ସେଥିପାଇଁ ନୌକା ଦୁଆର ମୁଣ୍ଡରେ ବାନ୍ଧିଛେ।
ପୁରା ତ ଆମର ତ ଶୋଇଥିଲ ରାତିର, ଏ ହଠାତ୍ ପୁରା ତ ବନ ଆସିଗଲା। ନ୍ୟୁଜ୍ରେ ବି ମାନେ ମାଇକ୍ରେ ବି ଡାକି ଦେଇଗଲେ ଯେ କହିଲେ ଯେ ପାକସ୍ଥଳୀକି ବନ୍ଧ ଉପରକୁ ଏକା ଉଠିକି ଚାଲି ଆସ ଏ କର। ଆଉ ଆମର ତ ରାତି ସାରା ବି ଆମର ଶୋଇନାହିଁ।
ପ୍ରାରମ୍ଭିକ ସୂଚନା ପାଇଲା ପରେ ଆମେ ଆକ୍ଚୁଆଲି ଯେଉଁ କିଛି ଅଛି ଜଳବନ୍ଦୀ ଏରିଆ ଅଛି, ଯେହେତୁ ଆମେ ସେଠୁ 3ଟି ଗାଁରୁ ଲୋକଙ୍କୁ କାଲି ରାତି 11ଟା ବେଳକୁ ଇଭାକୁଏଟ୍ କରିଥିଲୁ। ତ 810 ଜଣଙ୍କୁ ଇଭାକୁଏଟ୍ କରିକି ସ୍ଥାନୀୟ ସ୍କୁଲକୁ ନେଇ ଆସିଥିଲୁ ଏବଂ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି କେବଳ 2ଟି ଗାଁରେ ପଶିଛି।
ସେପଟେ ଝାଡ଼ଖଣ୍ଡରେ ଅଧିକ ବର୍ଷା ଯୋଗୁଁ ଆଗକୁ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବା ନେଇ ଅନୁମାନ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏପଟେ ଉତ୍ତର ଓଡ଼ିଶାର ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହା ସତ୍ତ୍ୱେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରଖାଯାଇଛି। ବନ୍ୟାଞ୍ଚଳରେ ଆଗାମୀ ୭ ଦିନ ଯାଏଁ ମାଗଣା ଖାଦ୍ୟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ଅନ୍ୟ ଜିଲ୍ଲାର ଓଡ୍ରାଫ୍ ଟିମ୍କୁ ବାଲେଶ୍ୱର ପଠାଯାଇଛି। ଉଭୟ ଓଡ୍ରାଫ୍ ଓ ଅଗ୍ନିଶମର ୭ ୟୁନିଟ୍ ମୁତୟନ ଅଛନ୍ତି।
ବର୍ତ୍ତମାନ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। 7 ଦିନ ପର୍ଯ୍ୟନ୍ତ ସେମାନେ ରନ୍ଧା ଖାଦ୍ୟ ଦେବେ। ଯଦି 7 ଦିନରୁ ଅଧିକ ଆବଶ୍ୟକ ପଡ଼ିବ ମଧ୍ୟ, ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିବ ରନ୍ଧା ଖାଦ୍ୟ, ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଚାହିଁବେ ସେମାନଙ୍କୁ ଶୁଖିଲା ଖାଦ୍ୟ, ସ୍ୱଚ୍ଛ ନିର୍ମଳ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ହେଇଛି।
ଜିଲ୍ଲା ପ୍ରଶାସନକୁ ସଜାଗ କରାହେଇଛି। ଆମର ଯେଉଁ କ୍ଷେତ୍ର ଅଧିକାରୀମାନେ ସେମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସଜାଗ ଅଛନ୍ତି। ଯେଉଁଟା ଅପଡେଟ୍ ଆସୁଛି ଆମର ସେଇଟା ମଧ୍ୟ ତାଙ୍କୁ ଜଣାଇ ଦିଆଯାଉଛି, ଯାହାଫଳରେ କି ସେମାନେ ସେଇ ଅନୁସାରେ ଷ୍ଟେପ୍ ନେଇପାରିବେ।
Bureau report, OTV.